ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ବିଚଳିତ କରିପାରେ। ଯେଉଁ ବୟସରେ ପିଲା ପାଠ ପଢ଼ି ନିଜ କ୍ୟାରିୟର ଗଢ଼ିବା କଥା, ସେଇ ବର୍ଷ ସେଇ ବୟସରେ ମୁଣ୍ଡେଇଛି ପରିବାରର ବୋଝ। ଇଏ ମଲ୍ହାର ସମ୍ପ୍ରଦାୟର ଏଇ ଆଦିବାସୀ ଛୋଟ ପିଲାଟିଏ, ପଞ୍ଚାୟତ ପହସ, ବିଟ୍ ହାଉସ୍, ମଲ୍ହାରସାହି, ବ୍ଲକ ସୁକିନ୍ଦା, ଓଡ଼ିଶା। ଏ ଚିତ୍ର ଦେଖିଲେ ଆପଣ ଆଖିରୁ ଲୁହ ଆସିଯିବ। ଏ ଛୋଟିଆ ପିଲାଟିଏ କେତେ ଶ୍ରଦ୍ଧା ଦେଖନ୍ତୁ, ତା ଭଉଣୀକି କାଖେଇ ପରିବାରର ବୋଝ ମୁଣ୍ଡେଇଛି। ମୁଣ୍ଡରେ ତ ବୋଝ ମୁଣ୍ଡେଇଛି, ତା ସହିତ ପରିବାରର ବୋଝ ବି ମୁଣ୍ଡେଇଛି। ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏ ଦୃଶ୍ୟ ଆମେ ଦେଖି ଆମ ଆଖିରେ ଲୁହ ରହିନଥିଲା। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଆମେ ଯେତେବେଳେ ପହଞ୍ଚିଥିଲୁ ଏଇ ଗାଁରେ, ପିଲାମାନେ କଂସା ଧରି ବସିଥାନ୍ତି ଖାଇବା ପାଇଁ। ଖାଲି ପଖାଳ ଛଡ଼ା କିଛି ନଥାଏ। ତରକାରୀ ତାଙ୍କ ପାଇଁ ସାତ ସପନ। ଏ ପଖାଳ ଗୁଣ୍ଡାଏ ଆଙ୍କ ପାଇଁ ହେଉଛି ଜୀବନ। ଇଏ ହେଉଛନ୍ତି PVTG, Malhar ସମ୍ପ୍ରଦାୟର ଆଦିବାସୀ। ଏମାନଙ୍କ ପାଇଁ ଭାରତ ସରକାର ବାର୍ଷିକ 23-24 ବାର୍ଷିକ ପାଇଁ 15,000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ଏମାନଙ୍କ ଉନ୍ନତି ପାଇଁ। କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ ହୋଇ ସିନା ରହିଯାଇଛି, ଆଉ କିଛି ନାହିଁ। ଏମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ।
ଆଜି ଆମେ ବାହାରିଲୁ ସୁକିନ୍ଦା କୁ ଗସ୍ତ। ଗଗନ ଭାଇ, ବାପି ବାବୁ, ଚନ୍ଦନ, ସୁକାନ୍ତ ବାହାରିଲୁ। ଗାଡ଼ି ଲୋଡ଼ ରାଡ଼ ହେଉଛି ଜିନିଷ। ରାତି 1:30, 1:30ରେ ଗସ୍ତ ଚାଲିଛୁ। ବନ୍ଧାବନ୍ଧିକି ବାହାରିବୁ ଏଇନା ସୁକିନ୍ଦା। ଦେଖା ହେବ ସୁକିନ୍ଦାରେ ଆପଣଙ୍କ ସହିତ। ଜୟ ଜଗନ୍ନାଥ। କାଳିଆ ପାଣି ଅବିକା ଯାଉଛୁ। ଚା ଟିକେ ପିଇଲା ପରେ କାଳିଆ ପାଣି ପାହାଡ଼କୁ ଗତି କରୁଛୁ। ହେଲ୍ପ ଇଣ୍ଡିଆ ଟିମ୍, ଗଗନ ଭାଇ ସମସ୍ତେ। ଚାଲ ଚାଲ।
ଆମ ଗାଡ଼ି ଭୁବନେଶ୍ୱରରୁ ଧୀରେ ଧୀରେ ଆଗେଇ ଚାଲିଥାଏ ବିଟ୍ ହାଉସ୍ ମଲ୍ହାର ସାହି, କଅଁସ ପଞ୍ଚାୟତ। ଆମ ବି ଆଶା ଥାଏ ଏ ଲୋକମାନେ କେମିତି ଅଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଆମେ ଖବର ପାଇଥିଲୁ। ତାପରେ ଆମେ ଆମ ଟିମ୍ ଗୁରୁ ଗଗନ ଭାଇ ଆଉ ମଣ୍ଟୁ ବାବୁ ଆମ ଯାଜପୁରର, ତାଙ୍କ ସହଯୋଗରେ ପହଞ୍ଚିଥିଲୁ ଏଇ ମଲ୍ହାର ଆଦିବାସୀ ଭାଇ ଭଉଣୀଙ୍କ ପାଖରେ। ଗାଡ଼ି ଯାଇ ଅଟକିଥିଲା। ଆମେ ଯାଇ ପିଲାଙ୍କକୁ ପଚାରିଥିଲୁ, ବିଷୟରେ ପଚାରିଥିଲୁ, ଆପଣ କେମିତି ରହୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଡ୍ରେସ୍ ଖଣ୍ଡିଏ ନାହିଁ ବୋଲି ପିଲାମାନେ 3 ମାସ 2 ମାସ ଗାଧଉନାହାନ୍ତି। ଯିଏ ବି ଗାଧଉଛନ୍ତି, ସେ ପ୍ୟାଣ୍ଟକୁ ସେମିତି ଓଦା ପିନ୍ଧିକି ରହୁଛନ୍ତି, ସେମିତି ସେ ଦେହରେ ଶୁଖୁଛି। ଭାରି ଦୁଃଖ ଲାଗିଥିଲା। ଆଜି ବି 2023 ମସିହା, ଏମାନଙ୍କ ପାଖରେ ନାହିଁ କପଡ଼ା ଖଣ୍ଡିଏ ନାହିଁ ପିନ୍ଧିବା ପାଇଁ, ଯାହା ମନକୁ ବିଚଳିତ କରିଥିଲା। ଖାଇବା ପାଇଁ ତ କିଛି ନାହିଁ କହିବାକୁ ଗଲେ। ଗଛରୁ ଜଙ୍ଗଲ ପତ୍ର ଆଣି ତାକୁ ପାଣିରେ ସିଝେଇ, ଚାଉଳ ଗୁଣ୍ଡି ଯେଉଁ ମିଳୁଛି ସରକାରଙ୍କ ତରଫରୁ, ସେ ପତ୍ରକୁ ସିଝେଇ ଭାତ ତାକୁ ଶାଗ କରିକି ଖାଉଛନ୍ତି, ଯାହା ଆପଣଙ୍କ ହୃଦୟକୁ ଭାଙ୍ଗିଦେବ। ଶୁଣିଲେ ଆପଣ ଶୁଣିପାରିବେ ନାହିଁ। ଆଜି ବି ଲୋକ ଭାବିବେ, ଆଜି ବି ଲୋକ ଅଛନ୍ତି ଯିଏ ପିନ୍ଧିବା ପାଇଁ ତାଙ୍କ ଡ୍ରେସ୍ ନାହିଁ, ମାସ ମାସ ଧରି ଗାଧଉନାହାନ୍ତି, କାହିଁକିନା ଗୋଟିଏ ଡ୍ରେସ୍ ଓଦା ହେଇଗଲେ ଆଉ ଗୋଟେ ଡ୍ରେସ୍ ଆଣିବେ, ଏମିତି ଅବସ୍ଥା। ଶୁଣନ୍ତୁ ମା କ'ଣ କହୁଛନ୍ତି।
ମା, ତମ ନାଁ କ'ଣ?
ସୌରୀ।
ସୌରୀ କ'ଣ?
ପ୍ରଧାନ।
ଆଉ ଏଠି ତମ ଗାଁ ନା?
ବିଟ ସାହି।
ବିଟା ସାହି। ଆଉ ଇଏ ତମେ ମାନେ ଏଠି ଚଳୁଛ କେମିତି?
ଚଳିବ, ଚୁଙ୍ଗା ଗଡ଼ବା ଚଳିକିରି ଖାଉଛୁ।
ପିଲାମାନେ ସବୁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି, ୟାକୁ କରୁନା।
କୁଆଡ଼ୁ ଟଙ୍କା ପାଇବୁ ଯେ ପ୍ୟାଣ୍ଟ ସାର୍ଟ କିଣିବୁ?
ଗୁରୁ ଗଗନ ଭାଇ ଓ ଶୁକଦେବ ସାର୍ ଓ ଲିଲି ମହାପାତ୍ର ମ୍ୟାଡ଼ାମଙ୍କ ସହଯୋଗରେ ଆମେ ଯାଇ ପହଞ୍ଚିଥିଲୁ ଏହି ଗ୍ରାମରେ।
ଦେଖନ୍ତୁ ଗଗନ ଭାଇ କେମିତି ପସରା ଲଗେଇଛନ୍ତି ଜୋତାର। ଆପଣ ପ୍ରଦାନ କରିଥିବା ଜୋତା ଆଜି ଏହି ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଆମ ସଦସ୍ୟ ସବୁ ଛିଡ଼ା ହେଇଛନ୍ତି, ଗୁରୁ ଗଗନ ଭାଇ ବସିଛନ୍ତି। କପଡ଼ା ବଣ୍ଟନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି, କାହିଁକିନା ଏମାନଙ୍କ ପାଇଁ ପିନ୍ଧିବାକୁ ଖଣ୍ଡେ ନାହିଁ। ସରକାରଙ୍କ ସବୁ ଯୋଜନା ଅଛି, କିନ୍ତୁ ଦେହକୁ ବସ୍ତ୍ର ଯୋଜନା ନାହିଁ। ପିଲାମାନେ ଦେଖନ୍ତୁ ଲାଇନ୍ ହେଇ ଛିଡ଼ା ହେଇଛନ୍ତି କପଡ଼ା ନେବା ପାଇଁ, କାହିଁକିନା କପଡ଼ା ନାହିଁ ବୋଲି ମାନେ ଗାଧେଇ ପାରୁନାହାନ୍ତି, ଗାଧଉନାହାନ୍ତି। ଏଥିପାଇଁ ଯେହେତୁ କପଡ଼ା ଗୋଟିଏ ଓଦା ହେଇଗଲେ ବା କ'ଣ କରିବେ? ଏ ଦୁଃଖ ଭାରି ବିଚଳିତ କରୁଥାଏ। ମୋ ପିଲାମାନେ କେତେ ଶ୍ରଦ୍ଧାରେ ପିଲାମାନଙ୍କୁ ଡ୍ରେସ୍ ପିନ୍ଧେଇ ଦେଉଥାନ୍ତି, ସାବୁନ ଦେଉଥାନ୍ତି।
ଲୋକମାନଙ୍କୁ ସାବୁନ ପ୍ରଦାନ କରାଯାଉଛି।
ତାଙ୍କ ପିଲା ତାଙ୍କ ପାଇଁ ଆସିଛି ଆପଣଙ୍କର ଦରିପାଲ ଆସିଛି, କେରପାଲ ତାଙ୍କ ଘରେ ପକାଇବା ପାଇଁ,
ଆଉ
ଘର ଫର ହେଇଯିବ 2 ମାସ ଭିତରେ।
ବିଞ୍ଚଣା, ଶୁଖିଲା ଖାଦ୍ୟ ସବୁ ବଣ୍ଟନ କରାଯାଉଛି ଏଇ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ।
ଜମି ପଟ୍ଟା ମିଳିବ ଘର ପାଇଁ। ଏତେ ଭିଡ଼, ତୁ ଚାଲାକ ହବୁ ନା ଆଉ। ବିଞ୍ଚଣା ନିଅ, ବିଞ୍ଚି ହବ। ଏଇ ନଉନୁ, ଏଇ ବିଞ୍ଚଣା ନଉନୁ, ବିଞ୍ଚଣା ନଉନୁ।
ନିଅ ମା, ନିଅ ମା, ନିଅ, ଏଇ ନିଅ। ଲିଲି ମହାପାତ୍ର ମ୍ୟାଡ଼ାମଙ୍କ ସହଯୋଗରେ ତେରପାଲ, ଆପଣଙ୍କର ଟର୍କିସ୍ ବିସ୍କୁଟ ସବୁ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ପ୍ରଦାନ କରାଯିବ। ଦେଖନ୍ତୁ ଘରର ଅବସ୍ଥା ଆପଣ ଦେଖୁଥିବେ, ଘରରେ କିଛି ହିଁ ନାହିଁ।
ତାପରେ ଆଉ ଗୋଟେ ପରିବାର ଆସ, ତୁ ଦିଅ ଭାଇ ଆସ। ହେଲା ତୋର ଦୁଇ ସଇଲା, ତାପରେ 3 ନମ୍ବର ଆସ। ଯାଉ ହେଲ୍ପ ଇଣ୍ଡିଆ।
ଲିଲି ମହାପାତ୍ରଙ୍କ ମ୍ୟାଡ଼ାମ ସହଯୋଗ ଯେଉଁ ପ୍ରଦାନ କରିଥିଲେ ଆପଣ, ଟର୍କିସ୍ ଟାଉଲ, ପାଲ, ଆପଣଙ୍କର ବିସ୍କୁଟ ସବୁ ପ୍ରଦାନ କରାଯାଉଛି।
ତୁ କାହା ପାଇଁ
ସୁକିନ୍ଦା ଅଞ୍ଚଳ ଆଦିବାସୀ ଗ୍ରାମ ରାଇଘାଟି ଆଦିବାସୀ ଗ୍ରାମରେ ପ୍ରଦାନ କରାଯାଉଛି।
ତାପରେ ଆଉ କିଏ? ଯେମିତି ସମସ୍ତଙ୍କର ଘର ଥିବ ହେଲା। ଏଇ ସେତିକି ନଉଛନ୍ତି ତ?
ଦେଖନ୍ତୁ।
ଗାଧେଇବ ସବୁ ଡ୍ରେସ୍ ହେଇଗଲା ତ ଗାଧେଇବ।
ଏଇଟା ହଁ, ମୁଁ ଜାଣି ଜାଣି ଅସୁବିଧା ମେନ୍ ଆମର ଏଇଟା। ଏଇ ଫଟୋ ନିଅ ଟିକେ।
ଚାଲ ଚାଲ ଚାଲ, ଚାଲ।
ଏଇ I ସରିଗଲା ତ? ତୁ ପେଟା ନବୁନୁ?
ହେଇଗଲା।
ଆଉ କୋଉଠି ନବୁ? ଠିଆ ହେଇଯା।
ଆଉ ଗୋଟେ ତ
ଆଉ ଦିଟା ତ ଆଉ ଏଇଠି ଆଇ।
ଗୋଟେ ନା ଆଉ ଦିଟା?
ଦି ଜଣ ବାସ ଏୟା ନେବେ। ହଁ।
ଦିଅ ଦିଅ ଦିଅ। ତାର 9ଟା ତାହେଲେ ଆଉ ଗୋଟେ ଟାଉଲ ଦିଅ।
ଇଏ ଲାଷ୍ଟ ପେଟା ହଉଛି ଲାଷ୍ଟ। ଆଉ ପ୍ରାୟ ସବୁ ପାଇଗଲ ତ?
ଦେଖନ୍ତୁ ଆଦିବାସୀମାନଙ୍କର ଯେଉଁ ଘର ଅବସ୍ଥା ଦେଖୁଥିଲେ ଆପଣ, ରାଇଘାଟି ଆପଣଙ୍କର ଗ୍ରାମ
ପଞ୍ଚାୟତର
ବିଡ଼ସାହି ଗ୍ରାମରେ ଆପଣଙ୍କୁ ପ୍ରଦାନ କରାଯାଇଛି। ଦେଖନ୍ତୁ ଭାଇ, ଆମର ନାଇଁ ଯେଉଁ ନାଁଟା କହିବେ କି ଟିକେ?
ଏଇଟା ହେଉଛି ଆପଣଙ୍କ ସୁକିନ୍ଦା ବ୍ଲକର ହଁ, କଅଁସ ପଞ୍ଚାୟତର ବିଟ୍ ହାଉସ୍ ମଲ୍ହାରସାହି ଏଇଟା।
ଏଇଟା ପଞ୍ଚାୟତ ଏଇଟା? ମଲ୍ହାରସାହି।
ଏମାନେ କଅଁସ ପଞ୍ଚାୟତ।
ପଞ୍ଚାୟତ ଆପଣଙ୍କର? ପଞ୍ଚାୟତ ଆପଣଙ୍କର ଏଇଟା ଆପଣଙ୍କର ବ୍ଲକ?
ବ୍ଲକ ସୁକିନ୍ଦା ବ୍ଲକ।
ସୁକିନ୍ଦା ବ୍ଲକ, ଏ ଜିଲ୍ଲା?
ଯାଜପୁର।
ଯାଜପୁର। କ'ଣ ଅସୁବିଧା ଭାଇ ଏଇଠି କହିବେ ଏ ବିଷୟରେ ଟିକେ, ଗାଁ ବିଷୟରେ?
ଇଏ ତ ଅସୁବିଧା ଆପଣ ଦେଖିପାରୁଥିବେ, ଏମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ। ଖାଦ୍ୟ ଅନ୍ୱେଷଣରେ ଏମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରିକି ଯେତିକି ପଇସା ଇନକମ୍ କରନ୍ତି ସେଥିରେ ଚଳିବା ପାଇଁ ମଧ୍ୟ ବହୁତ କଷ୍ଟ। ଆଉ 10 କେଜି ଲେଖାଏଁ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ଏତିକି ହେଉଛି ତାଙ୍କ ସମ୍ବଳ। ବିଶେଷ କରି ଏମାନେ ହେଉଛନ୍ତି, ଆପଣ ଜାଣିଥିବେ, PVTGରେ ଯାଉଛନ୍ତି, ଯେଉଁଟାକି ପ୍ରିମିଟିଭ୍ ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସରେ ଯାଉଛନ୍ତି। ଏମାନଙ୍କ ସଂଖ୍ୟା କମି ଆସିଲାଣି। ଆପଣ ଜାଣିଥିବେ 2023 14 24ରେ ଭାରତ ସରକାର 15,000 କୋଟି ଟଙ୍କାର ଆଲୋକେସନ୍ ଏଇମାନଙ୍କ ପାଇଁ କରିଛନ୍ତି, କିନ୍ତୁ ସେ ପଇସା ଏଠି ପହଞ୍ଚି ପାରୁନାହିଁ। ଯାହାଫଳରେ ଆପଣ ଦେଖିପାରୁଥିବେ ଆଙ୍କ ପାଇଁ ପିନ୍ଧିବା ପାଇଁ ଗୋଟେ କପଡ଼ା ବି ନାହିଁ। ପାନୀୟ ଜଳର ବ୍ୟବସ୍ଥା ନଥିଲା। କିଛି ଦିନ ପୂର୍ବରୁ ଅଭିଯୋଗ ପରେ ପାନୀୟ ଜଳ ଆସିଛି। ବହୁତ ଖରାପ ଅବସ୍ଥାରେ ଗତି କରୁଛନ୍ତି। ମିନିମମ୍ 6 ମାସ ଧରି ଏମାନେ ଗାଧେଇ ନାହାନ୍ତି।
6 ମାସ ହେଲା ଗାଧେଇ ନାହାନ୍ତି?
6 ମାସ ଧରି ଗାଧେଇ ନାହାନ୍ତି। ଯାହାକି ଆମେ ପଚାରି ବୁଝିଲୁ, ସେମାନେ କହିଲେ କି ଆମ ପାଖରେ ଯେହେତୁ ପୋଷାକ ବଦଳିବା ପାଇଁ ଆଉ ପୋଷାକ ନାହିଁ, ତେଣୁ ଏଇଟା ଓଦା ହେଲେ ଆମେ ପିନ୍ଧିବୁ କ'ଣ? ସେଥିପାଇଁ ସେମାନେ ବିଗତ ଦିନ ଧରି ଗାଧଉନଥିଲେ। ଯାହା ହଉ, ମୁଁ
ଏଇଟା ତ ଲଜ୍ଜାର ବିଷୟ ଆମର ସମାଜ ପାଇଁ ଏଇଟା।
ବହୁତ ଲଜ୍ଜାର ବିଷୟ। ମୁଁ ଧନ୍ୟବାଦ ଦେଉଛି ହେଲ୍ପ ଇଣ୍ଡିଆ ପରିବାର ଏବଂ ଗଗନ ଭାଇଙ୍କୁ, ଯିଏକି ଭୁବନେଶ୍ୱରରୁ ଆସି ପିଲାମାନଙ୍କ କଥା ବୁଝିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏ ଅନ୍ୟ ପାଇଁ ପ୍ରେରଣା। ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମଲ୍ହାର ଲୋକମାନେ କିପରି ଭାବରେ ଥଇଥାନ ହେବେ ସେଥିପାଇଁ ସମସ୍ତଙ୍କ ପ୍ରୟାସ ରହିବାର ଆବଶ୍ୟକ।
ଆଉ ମୁଁ ଆଉ ଟିକେ କଥା ବୁଝୁଛି ଆଜ୍ଞା, ତ ଖାଇବା କହୁଛନ୍ତି ଗଛର ଡାଳ ସବୁ ଖାଉଛନ୍ତି ଆପଣ ଜଙ୍ଗଲରୁ, କ'ଣ ପ୍ରକୃତରେ ଶାଗ ବି ନାହିଁ ଏଠି, ଗଛ ପତ୍ର ଖାଉଛନ୍ତି ଆପଣ?
ଆମେ ଯେବେ ଆସିଥିଲୁ ସେମାନେ ମଧ୍ୟ ସେଇ ଚାକୁଣ୍ଡା ପତର ଶାଗ ଯେଉଁଟାକି ତାଙ୍କ ଭାଷାରେ ଶାଗ, କିନ୍ତୁ ଆମେ କହନ୍ତି ଚାକୁଣ୍ଡା ପତର, ସେଗୁଡ଼ାକ ମଧ୍ୟ ସେ ଭାତ ଆଉ ଚାକୁଣ୍ଡା ପତ୍ର କରିକି ଖାଉଥିଲେ, ଯାହାକି ସେମାନଙ୍କ ଠାରୁ ଆମେ ଶୁଣିଛୁ, ସେମାନେ ଆଜି ବି କହୁଥିଲେ। ସେଥିପାଇଁ ଇଏ ହେଉ ତାଙ୍କର ନୀତିଦିନିଆ ଖାଦ୍ୟ। ତେଣୁ ଆମେ ଆଉ ଅଧିକ କିଛି କହିବା ଠିକ୍ ହେବନି, ଆପଣମାନେ ଦେଖିପାରୁଥିବେ ପରିବେଶଟା। ଧନ୍ୟବାଦ।
ଆଜି ଯେଉଁ ଡ୍ରେସ୍ ମିଳିଛି ଆପଣଙ୍କୁ, ଆମ ସଂଗଠନ ତରଫରୁ ପ୍ରଦାନ କରାଯାଇଛି, ପିନ୍ଧିଛନ୍ତି, ଭଲ ଲାଗୁଛି ଆଜି?
ହଁ, ଭଲ ଲାଗୁଛି।
ଡ୍ରେସ୍ ନାହିଁ ବୋଲି ଗାଧଉନାହାନ୍ତି, ଏଇଟା କ'ଣ ମାନେ କ'ଣ ବି ଗାଧଉନାହାନ୍ତି କ'ଣ ଡ୍ରେସ୍?
ଆଜ୍ଞା, ସେଇଟା ଯୋଉ ବଦଳି କରିବାକୁ, ପିନ୍ଧିବାକୁ ନାହିଁ ଆଉ ଚେଞ୍ଜ କରିବାକୁ।
ଚେଞ୍ଜ କରିବାକୁ ନାହିଁ।
ହଁ, ସେଇ ଶାଗ ପତ୍ର ଆମେ ଖାଉଛୁ, ଚାଖଣ୍ଡା ଶାଗ ଆଉ ସାରୁ ପତ୍ର।
କେଉଁ ଚାକୁଣ୍ଡା ଶାଗ ଦେଖେଇଲେ ଟିକେ?
ଏଇଟା ସାର୍, ଏଇଟା ସାର୍।
ଏଇ ଚାକୁଣ୍ଡା ଶାଗ କେମିତି କ'ଣ ତେଲ ଫେଲ ଭାଜୁଛନ୍ତି ନା କେମିତି ଖାଉଛନ୍ତି ଏଟା?
ହୁଁ। ଏ ପାଣି ସିଝା ସାର୍, ପାଣି ଟିକେ ଆଉ ତେଲ ବି ନାହିଁ।
ପାଣି ତେଲ ବି ନାହିଁ?
ସାରୁ ନାହିଁ।
ଆଉ ତେଲ ତମ ପାଖରେ ନାହିଁ?
ପଇସା ହେଲେ ସିନା ସାର୍, ପଇସା ପତ୍ର ହେଲେ ତେଲ ଲୁଣ କିଣିଥାନ୍ତୁ।
ସରକାର ତରଫରୁ କିଛି ମିଳୁନି?
ଆଜ୍ଞା, ସରକାର ଚାଉଳ କେତେ 10 କେଜି ଲେଖା ଦେଉଛି, ସେତିକି ଆଉ କ'ଣ,
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଏଇ ଶାଗ ଯେଉଁ ଖାଉଛନ୍ତି, ଏଇଟା ଜଙ୍ଗଲରେ ତ ଚାକୁଣ୍ଡା ଗଛ ବୋଲି ବଡ଼ ଗଛ ହୁଏ ନା ଏଇଟା?
ହୁଁ। ନା, ଏତିକି ନାହିଁ ତାର ଗଛ।
ଏତିକି ଲେଖା ମାନେ ଚାକୁଣ୍ଡା ଶାଗକୁ।
ହୁଁ।